ଓଡ଼ିଶା ଫାୟାର ସର୍ଭିସ୍ କହୁଛି, ଏତେ ଗର୍ବିତର ସହ କହୁଛି ଯେ ଓଡ଼ିଶା ଫାୟାର ସର୍ଭିସ୍ ବର୍ତ୍ତମାନ ଭାରତ ବର୍ଷରେ ନମ୍ବର 1 ଫାୟାର ସର୍ଭିସ୍ ଭାବରେ ରିୱାର୍ଡ଼ ମଧ୍ୟ ପାଇଛି, ସ୍କଚ୍ ରିୱାର୍ଡ଼ ମଧ୍ୟ ପାଇଛି ଓ ଫାୟାର ଆସୋସିଏସନ୍ ଯେଉଁ ଅଛି ଆମର ଅଲ୍ ଇଣ୍ଡିଆର ଯେଉଁ ଅଛି କାଉନସିଲ୍ ଅଛି, ସେଥିରେ ମଧ୍ୟ ଏକ ନମ୍ବର ପାଇଛି। ଓ ଏଥିର ମୁଖ୍ୟ ପ୍ରୋତ୍ସାହନ ମୁଁ କ୍ରେଡ଼ିଟ୍ କହିବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରୋତ୍ସାହନ ଓ ଆମର ବର୍ତ୍ତମାନ ଅଛନ୍ତି ଚିଫ୍ ସେକ୍ରେଟାରୀଙ୍କର ତତ୍ତ୍ୱାବଧାନ, ଫାଇଭ୍ ସେକ୍ରେଟାରୀଙ୍କର ଗାଇଡ଼େନ୍ସ ଓ ଆମ ଦିଦି ଆମର ଆମ ଅଛନ୍ତି ଡିଜିଙ୍କର ତାଙ୍କର ନେତୃତ୍ୱ ବଳରେ ଆମେ ହେଉଛି ଓଡ଼ିଶା ଫାୟାର ସର୍ଭିସ୍ ବର୍ତ୍ତମାନ ଭାରତ ବର୍ଷରେ ନମ୍ବର 1 ହୋଇଛି। ଓ ବର୍ତ୍ତମାନ ଭିଜନ ମଧ୍ୟ ଅଛି ଆମେ ଇଣ୍ଟରନ୍ୟାସନାଲ୍ ଲେଭେଲରେ କିପରି ନାମକରଣ କରିବୁ, ଓଡ଼ିଶା ଫାୟାର ସର୍ଭିସ୍ କିପରି ଇଣ୍ଟରନ୍ୟାସନାଲ୍ ଲେଭେଲ ତାର ନାମକରଣ କରିପାରିବ। ଏହା ହେଉଛି ଆମର ଟାର୍ଗେଟ୍। ଓ ଆମେ ଚାହୁଁଛୁ, ପର୍ସନାଲି ଚାହୁଁଛି ଯେ ଏ ଫାୟାର ସର୍ଭିସରେ ଯେତିକି ଅଛି ଆହୁରି କିଛି ଡେଭଲପମେଣ୍ଟ ଧୀରେ ଧୀରେ ଚାଲିଛି। ଡେଭଲପମେଣ୍ଟ is ଗୋଟେ ପ୍ରୋସେସ୍, ଏମିତି ନୁହେଁ ଯେ ଆପଣ ଗୋଟେ ଦିନ ଡେଭଲପମେଣ୍ଟଟା ଗୋଟେ ଆପଣଙ୍କ ଅନବରତ ପ୍ରୋସେସ୍। ଏ ପ୍ରୋସେସ୍ ଯେଉଁ ଚାଲିଛି, ଏ ପ୍ରୋସେସ୍ରେ ନିଶ୍ଚୟ ନିଶ୍ଚୟ ଦିନେ ନା ଦିନେ ଓଡ଼ିଶା ଫାୟାର ସର୍ଭିସ୍ ଅନ୍ତର୍ଜାତୀୟ ସ୍ତରରେ ନିଶ୍ଚୟ ନାମ କରିବ।